ହାଇ ଫ୍ରେଣ୍ଡସ୍, ଏମ୍କୋଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ଦେହ ଦୁର୍ବଳ ଲାଗୁଛି କିମ୍ବା ଅସୁସ୍ଥ ଅନୁଭବ କରୁଛନ୍ତି, ତାହେଲେ ମାଛ ମାଂସ ଅପେକ୍ଷା ଏହି ପାଞ୍ଚଟି ଜିନିଷରେ ବି ଥାଏ ଅଧିକ ପ୍ରୋଟିନ୍, ଯାହା ଏହି କରୋନା ବେଳରେ ବୈଜ୍ଞାନିକମାନେ ଏହିସବୁ ରିସର୍ଚ୍ଚ କରି ବାହାର କରିଛନ୍ତି। ଯଦି ଆପଣଙ୍କ ଶରୀର ଅସୁସ୍ଥ ଲାଗୁଛି, କରୋନା ଅବସ୍ଥାରେ ଫିଟ୍ ରହିବା ପାଇଁ ବୈଜ୍ଞାନିକମାନେ ଏହିସବୁ ବାହାର କରିଛନ୍ତି। ତେବେ ଆସନ୍ତୁ ଜାଣିବା ଏଇ ପାଞ୍ଚଟି ଜିନିଷରେ କ'ଣ ପ୍ରୋଟିନ୍ ରହିଛି, ତା ନାଁ କ'ଣ ରହିଛି, ଆସନ୍ତୁ ଜାଣିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମର ମୋଟିଭେସନ୍ ହୋଇଥାଏ ନୂଆ ନୂଆ ଅପଡ଼େଟ୍ ଆଣିବା ପାଇଁ। ଚାଲନ୍ତୁ ଭିଡ଼ିଓଟିକି ଆରମ୍ଭ କରିନେବା। ତେବେ ଫ୍ରେଣ୍ଡସ୍, କହି ରଖୁଛି, ପ୍ରଥମଟି ରହିଛି ମାଛ ମାଂସ। ଯଦି ଆପଣମାନେ ମାଛ ମାଂସ ଖାଉଛନ୍ତି, ମାଛ ମାଂସ ହେଉଛି ଏକ ଶକ୍ତିଶାଳୀ ଜିନିଷ। ଏଥିରେ ଅଧିକ ପ୍ରୋଟିନ୍ ଶରୀରକୁ ଦେଇଥାଏ। ତେବେ ଏଠି ମୁଁ କହି ରଖୁଛି ଗୋଟିଏ କଥା ହେଉଛି, ଅନେକ ଶାକାହାରୀ ଖାଉଥିବା ଯେଉଁଥିରେ କି ସେଥିରେ ବି ଅଧିକ ମାତ୍ରାରେ ପ୍ରୋଟିନ୍ ରହିଥାଏ। ତେବେ ଆପଣମାନେ ମାଛ ମାଂସ ଅପେକ୍ଷା ଶାକାହାରୀ ଜିନିଷ ବି ଖାଇବା ଉଚିତ। ତେବେ 2 ନମ୍ବରଟି ଆସୁଛି ମୁଗ ମସୁର ଡାଲି। ଯଦି ଆପଣମାନେ ମୁଗ ମସୁର ଡାଲି ଖାଉଛନ୍ତି, ହଁ ଫ୍ରେଣ୍ଡସ୍, କହି ରଖୁଛି, ମୁଗ ମସୁର ଡାଲିରେ ଶରୀରରେ ବହୁ ଉପକାରିତା ରହିଛି। ଯଦି ଆପଣମାନେ ଶରୀର ଥକା ଅନୁଭବ କରୁଛନ୍ତି, ତେବେ ଆପଣମାନେ ବି ମୁଗ ମସୁର ଡାଲିକୁ ଖାଆନ୍ତୁ, ଯାହା ଶରୀର ପାଇଁ ଅଧିକ ପରିମାଣରେ ସହାୟତା କରିଥାଏ, ଯାହା ଶକ୍ତିଶାଳୀ ଅନୁଭବ ଆପଣମାନଙ୍କୁ ଜଣାପଡ଼ିବ। ତେବେ 3 ନମ୍ବରରେ ଆସୁଛି ଆପଣଙ୍କ ପାଖରେ ଚାରୋଟି ମଞ୍ଜି। ଏହି ମଞ୍ଜି ଯଦି ଆପଣମାନେ ଖାଉଛନ୍ତି 100ରୁ ନେଇ 300 ଗ୍ରାମ, ତାହେଲେ ଆପଣଙ୍କ ଶରୀର ପାଇଁ ଭଲ ରହିଥାଏ। ପ୍ରଥମଟି ରହିଛି ସୂର୍ଯ୍ୟମୁଖୀ ମଞ୍ଜି, 2 ନମ୍ବର ରହିଛି ଫିଗ୍ ମଞ୍ଜି, 3 ନମ୍ବର ରହିଛି କଖାରୁ ମଞ୍ଜି, 4 ନମ୍ବର ରହିଛି ପପି ମଞ୍ଜି। ଏହିଥିରେ କହି ରଖୁଛି, ଏଥିରେ ଅଧିକ ପ୍ରୋଟିନ୍ ଥାଏ। ଯଦି ଆପଣମାନେ ଏଇ ମଞ୍ଜିରୁ 100 ଗ୍ରାମ କିମ୍ବା 30 ଗ୍ରାମ ଖାଅ, ତାହେଲେ ଆପଣଙ୍କୁ ବଡ଼ିରେ ସୁସ୍ଥ ଅନୁଭବ କରିପାରନ୍ତି, କାରଣ ଏଥିରେ ଅଧିକ ପ୍ରୋଟିନ୍ ରହିଥାଏ। 4 ନମ୍ବର ଆସୁଛି ବାଦାମ ମହୁ। କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣମାନେ ବାଦାମ ଏବଂ ମହୁ ଖାଉଛନ୍ତି, ତାହେଲେ ଦେହ ପାଇଁ ଉତ୍ତମ ସୁସ୍ଥ ଅନୁଭବ କରୁଥିବେ। ଯଦି ଆପଣମାନେ ବି ଖାଉଛନ୍ତି, ନିହାତି କମେଣ୍ଟ କରନ୍ତୁ। ମହୁକୁ ନେଇ କହି ରଖୁଛି, ଯଦି ଆପଣମାନେ ମହୁ ଖାଉଛନ୍ତି କେବଳ, ତାହେଲେ protein, vitamin A, vitamin iron, calcium, sodium ରହିଥାଏ, ଯାହା ଆପଣଙ୍କ ଶରୀର ପାଇଁ ବହୁତ ସୁସ୍ଥ ଅନୁଭବ କରିଥାନ୍ତି। ତେବେ ଫ୍ରେଣ୍ଡସ୍, ଲାଷ୍ଟରେ ଆସୁଛି 5 ନମ୍ବରରେ କଦଳୀ। ଯଦି ଆପଣମାନେ କଦଳୀ ଖାଉଛନ୍ତି, ଶରୀର ପାଇଁ ଅଧିକ ଲାଭମାନ୍ୟ ହୋଇଥାଏ, ପେଟ ପାଇଁ ଥଣ୍ଡା ରହିଥାଏ ଏବଂ ମୁହଁର ଶରୀରରେ ଚିକଣ ବି ଦେଖାଯାଏ, ଯେଉଁଥିରେ କି ଆପଣମାନେ ପୋଷଣ ଶକ୍ତି ଅଧିକ ମାତ୍ରାରେ ରହିଥାଏ। ଯଦି